ଛଳନା କରିକି ମତେ ହରେଇଥିଲେ। ତାପରେ 2020 24ରେ ପୁଣି ସେଇଭଳି ଲୋକଙ୍କର ସେବା। ମୋର ସର୍ବପ୍ରଥମ ମୋର ମୂଳ ଲକ୍ଷ୍ୟ ହେଲା, ସକାଳୁ ମୁଁ ଉଠିଲେ 2 ଘଣ୍ଟା ମୁଁ ଚାଷ କାମ କରେ, 2 ଘଣ୍ଟା।
ନିଜ ଜମିରେ କାମ କରନ୍ତି?
ନିଜ ଜମିରେ 2 ଘଣ୍ଟା। ସେଟା ଯୋଉଟା ପନିପରିବା ଇଏ ଯୋଉ ଅଛି, ସେଇ ସବୁ କାର୍ଯ୍ୟରେ ମୁଁ 2 ଘଣ୍ଟା କଷିକିରି କାମ କରେ, ହେଲା। ଆଉ ସେ 2 ଘଣ୍ଟାରେ ମୋ ପରିବାରର ରୋଜଗାର ମାନେ ହୁଏ।
ଓ, ଏଇ ଚାଷ ଜମିରୁ ଆପଣ ଯାହା ପାଆନ୍ତି, ସେଇଥିରେ ଆପଣଙ୍କ ପରିବାର ଚଳେ?
ମୋର ଆଜ୍ଞା, ମୋ କ୍ଷେତରେ ଧାନ ବି କମେ, ହେଲା।
କଣ କଣ ଚାଷ କରନ୍ତି ଆପଣ?
ଚାଷ ମୋର ଏ ଟମାଟର, ବାଇଗଣ, ବରବଟି, ଭେଣ୍ଡି, କରଲା, ଇଏ ସବୁ ଯୋଉଟା ବିକ୍ରି ହୁଏ, ହେଲା। ପପିତା, ଆମ୍ବ, ଇଏ ସବୁ। ଗୋଟେ ବଗିଚା ଅଛି ଛୋଟ ଗୋଟେ ମୋର, ସେ ବଗିଚାରେ ମୁଁ କାମ କରେ ଏବଂ ଚାଷ ଜମି ଅଛି ଯୋଉଟା ୱାନ୍ ଟାଇମ ହୁଏ।
ତ ଏଥିରୁ ଯାହା ରୋଜଗାର ହୁଏ, ଆପଣଙ୍କ ପରିବାର ଚଳେ ଚାଷରୁ?
ହଁ, ରୋଜଗାରରେ ମୋର ପରିବାର ଚାଲେ।
ଆଚ୍ଛା ଲକ୍ଷ୍ମଣ ବାବୁ, ବିଜୁ ଜନତା ଦଳ ଭାବି ଦେଇଥିଲା କି ସନ୍ତୋଷ ସିଂ ସାଲୁଜା ହଉଛନ୍ତି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ସେଥିପାଇଁ ସେମାନେ ସାଲୁଜା ଆଉ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହବ ଏବଂ ଆପଣ ଥାର୍ଡ ପୋଜିସନ ରହିବେ, ଏମିତି ଗୋଟେ ଭାବନା ଥିଲା କି ବିଜେଡି ଭିତରେ?
ନାଇଁ ଆଜ୍ଞା, ସେଟା ମୁଁ ତ କହିପାରିବିନି, କିନ୍ତୁ ମୁଁ ଯାହା ଜାଣୁଛି କି କଂଗ୍ରେସ ଆଉ ବିଜେଡି, ବିଜୁ ଜନତା ଦଳ ସମସ୍ତେ ଗୋଟେ ହେଇଗଲେ, ଗୋଟେ। କାହିଁକି ସମସ୍ତେ କୁହନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଗୋଟେ ଲଢୁଆ ନେତା ଆଉ ବଡ ନେତା। କିନ୍ତୁ ମୁଁ ତମେ କହିଲି, କଂଗ୍ରେସୀ ନେତା ଯୋଉ କଣ୍ଟାବାଞ୍ଜିରେ ଅଛନ୍ତି, ସେମାନେ ଠକାମି ନେତା। କାହିଁକି ଠକିକିରି ଭୋଟ ନିଅନ୍ତି। ସବୁବେଳେ ସେମାନେ ଚୋରି କରନ୍ତି। ଏଇଟା ତାଙ୍କର କାମ ଥିଲା। ସେମାନେ ପ୍ରମାଣ କରି ଦିଆଗଲା ନା। ଏଥର କଂଗ୍ରେସ କେତେ ଭୋଟ ପାଇଲା କଣ୍ଟାବାଞ୍ଜିରେ? 25,000। 25-26 ହଜାର। କାହିଁ ଗଲେ ସେ ଲଢୁଆ ନେତା? କାହିଁ ଗଲେ ସେ ଲୋକ, ଭଲ କାମ କରିଥିବା ଲୋକ?
ଆଚ୍ଛା ଲକ୍ଷ୍ମଣ ବାବୁ, ଆପଣଙ୍କର ବିରୁଦ୍ଧରେ ଗୁଡ଼ିଏ କେସ୍ ଅଛି, 12ଟା କେସ୍ ଆପଣଙ୍କ ବିରୁଦ୍ଧରେ ଅଛି, ଏହାର କାରଣ କଣ?
ଆଜ୍ଞା, ମୋ ବିରୋଧରେ କେସ୍ ଥାଇପାରେ। ମୁଁ ତ କୋଉଠି ଚୋରି କରି ଯାଇନି। ମୁଁ ଲୋକଙ୍କ ସେବା ପାଇଁ କେସ୍ ଅଛି। ମୁଁ କୋଉଠି କୋଉ ଜାଗା ସରକାର ଶୁଣିଲା ନାହିଁ, ମୁଁ ରାସ୍ତାରେ ଅସୁବିଧା ହଉଥିବା କାରଣରୁ ରାସ୍ତାରେ ବସିଗଲି, ସେଇଟା ଗୋଟେ କେସ୍ ହେଲା। ସେଟା କଣ କେସ୍ କୁହାଯିବ କି?
ହଁ, ଆପଣଙ୍କ ବିରୁଦ୍ଧରେ ଏନଏସଏ ବି ଲାଗିଥିଲା।
ଆଜ୍ଞା?
ଏନଏସଏ ବି ଲାଗିଥିଲା।
ଆଜ୍ଞା, ଏନଏସଏ ରେ ମତେ ଡାକିକିରି ଶାନ୍ତି କମିଟିରେ ବସା ଯାଇଥିଲା। ମୁଁ ତ କାହାକୁ ମାନେ କୋଉ ପ୍ରକାର କିଛି ଗଲତି କରିନି ଆଜ୍ଞା। ସେ ଏନଏସଏ କେସରେ ଯେତେ କେସ୍ ଥିଲା, ସେଇ କେସରୁ ମୁଁ 7ଟା କେସରେ ନିର୍ଦ୍ଦୋଷରେ ଖଲାସ ହେଇଛି। ମୋର 14 ମାସ ଯୋଉ ଜେଲରେ ରଖିଥିଲେ, ମୋର ପରିବାର, ମୋର ପିଲା ଛୁଆ, ମୋର ମାନେ କି ଭଳି ସ୍ଥିତିରେ ଚଲିଥିଲେ ଆପଣ କୁହନ୍ତୁ। ନିର୍ଦ୍ଦୋଷରେ ମତେ ଖଲାସ କଲେ, କିନ୍ତୁ ନିର୍ଦ୍ଦୋଷରେ ମୁଁ ଖଲାସ ହେଇକି ମୋର ଲାଭ କଣ ହେଲା କି?
ତ ଲକ୍ଷ୍ମଣ ବାବୁ, ଆପଣ ଭାବୁଛନ୍ତି କି ଯେହେତୁ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରାଇଛନ୍ତି, ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ?
କିଏ ବି କେବେ କୌଣସି କେସରେ ଦୋଷୀ ହୁଏ, ତେବେ ତାକୁ କେସ୍ କରାଯିବା କଥା କି ଦୋଷୀ ଧରାଯିବା କଥା।
ହଁ, ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ। ଆପଣ ଭୁବନେଶ୍ୱର ଆସିଲେ ଆପଣଙ୍କ ସହିତ ଦେଖା ହବ। ବହୁତ ଧନ୍ୟବାଦ।